ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଦୁଇଟି ଡକାୟତି ଘଟଣାରେ 18 ଜଣଙ୍କୁ ଗିରଫ କରିଛି କେନ୍ଦ୍ରାପଡ଼ା ପୋଲିସ। ସେମାନଙ୍କଠାରୁ 145 ଗ୍ରାମ ସୁନା, 300 ଗ୍ରାମ ରୂପା ସମେତ 91,500 ଟଙ୍କା ଜବତ ହୋଇଛି। ଏଥିସହ ଗୋଟିଏ କାର୍, ବାଇକ୍, ଏକାଧିକ ମୋବାଇଲ, ଦୁଇଟି ହନୁମାନ ଚିତ୍ର ଖୋଦେଇ ମୁଦ୍ରା ମଧ୍ୟ ଜବତ ହୋଇଛି। ଗତ 9 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା କାକଟପୁର ଗାଁ ଗଣେଶ ଚନ୍ଦ୍ର ସ୍ୱାଇଁଙ୍କ ଘରୁ 6 ଜଣ ଡକାୟତ ସୁନା ଗହଣା ଓ ନଗଦ 1,60,000 ଟଙ୍କା ଲୁଟି ନେଇଥିଲେ। ଗାଁ ଲୋକେ 2 ଜଣଙ୍କୁ କାବୁ କରି ଦେଇଥିଲେ। ଏପ୍ରିଲ 8 ତାରିଖରେ ନିକିରେଇ ଚାରି ଗାଁର ଭଗବତୀ ମହାରଣାଙ୍କ ଘରୁ 2 ଜଣ ଡକାୟତ ସୁନା ଓ ରୂପା ଗହଣା ସମେତ ନଗଦ 50,000 ଟଙ୍କା ଲୁଟି ନେଇଥିଲେ। କାକଟପୁର ଡକାୟତି ଘଟଣାରେ 16 ଜଣଙ୍କୁ ଗିରଫ କରିଛି ପୋଲିସ। ସେହିପରି ଚାରିଗାଁ ଚୋରି ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ ରଖିଛି। ଉଭୟ ଘଟଣାର ମାଷ୍ଟରମାଇଣ୍ଡ ଲିପୁ ସାହୁ ନାମରେ ବିଭିନ୍ନ ଥାନାରେ ପ୍ରାୟ 50ରୁ ଅଧିକ ମାମଲା ରହିଛି। ରାଜଧାନୀରେ ଚାଞ୍ଚଲ୍ୟ, ସ୍ତ୍ରୀ ଓ ଶାଳୀକୁ ହତ୍ୟା କଲା ସ୍ୱାମୀ। ହତ୍ୟାକାଣ୍ଡ ପରେ ମୃତଦେହକୁ ଘରେ ଲୁଚାଇ ରଖିଥିଲା ଅଭିଯୁକ୍ତ। ଚନ୍ଦ୍ରଶେଖରପୁର ସରକାରୀ ମେଡିକାଲ ନିକଟରେ ଥିବା ଏକ ଘରୁ ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଗାୟତ୍ରୀ ସେଠୀ ଓ ତାଙ୍କ ସାନ ଭଉଣୀ ସରସ୍ୱତୀ ସେଠୀ। ଉଭୟ ମୃତକଙ୍କ ଘର ନିଶ୍ଚିତ କୋଇଲି ଅଞ୍ଚଳରେ। 2011ରେ ଗାୟତ୍ରୀଙ୍କୁ ବିବାହ କରିଥିଲା ଅଭିଯୁକ୍ତ ବିଜୟ ସେଠୀ। ସରସ୍ୱତୀ ସେଠୀ ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବେ କାମ କରୁଥିଲେ। ଅଧିକାଂଶ ସମୟରେ ଆସି ବଡ଼ ଭଉଣୀଙ୍କ ପାଖରେ ରହୁଥିଲେ ସରସ୍ୱତୀ। 3 ଦିନ ହେବ ଦୁଇ ଝିଅଙ୍କ ମୋବାଇଲ ବନ୍ଦ ଥିବାରୁ ପରିବାର ଲୋକଙ୍କ ଜ୍ୱାଇଁ ବିଜୟ କେତନ ସେଠୀ ଉପରେ ସନ୍ଦେହ ହୋଇଥିଲା। ପରିବାର ଲୋକେ ବିଜୟକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଧରାଛୁଆଁ ଦେଇନଥିଲା। ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେବା ପରେ ଆଜି ଭୋରୁ ଅଭିଯୁକ୍ତକୁ ଧରିଥିଲା ପୋଲିସ। ସ୍ତ୍ରୀ ଓ ଶାଳୀକୁ ସେ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛି ବିଜୟ। ଦୁଇ ଭଉଣୀ ନିର୍ଯାତନା ଦେଉଥିଲେ ବୋଲି ହତ୍ୟା କରିଥିବା କହିଛି ଅଭିଯୁକ୍ତ। 2ରୁ 3 ଦିନ ତଳେ ଦୁଇ ଭଉଣୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘର ଭିତରୁ ପ୍ରବଳ ଦୁର୍ଗନ୍ଧ ବାହାରୁଛି। ଦୁଇ ଭଉଣୀଙ୍କ ବେକରେ ଲାଗିଛି ଶକ୍ତ ଆଘାତ। ଟାଙ୍ଗିଆରେ ହାଣି ଅତି ବୀଭତ୍ସ ଭାବେ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ସହ ଛାନଭିନ୍ ଚଳାଇଛି ପୋଲିସ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଡବଲ ମର୍ଡର। ଚଷା ନିମଖଣ୍ଡି ଗାଁରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର। ମୃତକ ଚଷା ପାଳଝଡ଼ିର ସୁଧୀର ପାତ୍ର ଏବଂ ସୁଦର୍ଶନ ସ୍ୱାର। ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡ ପଛରେ ରାଜନୈତିକ ଶତ୍ରୁତା ଥିବା ସନ୍ଦେହ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ଗାଁରେ ଏକ ବୈଠକ ବସିଥିଲା, ଯେଉଁଥିରେ ସୁଧୀର ଓ ସୁଦର୍ଶନ ଯୋଗ ଦେଇଥିଲେ। ବୈଠକରେ କୌଣସି ଘଟଣାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏହାପରେ ଦୁଇ ଜଣ ସଭାରୁ ଉଠି ଚାଲିଯାଇଥିଲେ। ବିଳମ୍ବିତ ରାତିରେ ପାଳଝଡ଼ି ଗାଁର ସୌରା ପାହାଡ଼ସ୍ଥିତ ସିନ୍ଧି ଗାଁ ରାସ୍ତା ନିକଟରେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଜଣେ ଟ୍ରାକ୍ଟର ଡ୍ରାଇଭର ଏହା ଦେଖି ଗାଁରେ ଖବର ଦେଇଥିଲେ। ଉଭୟଙ୍କୁ ପ୍ରଥମେ ଦିଗପହଣ୍ଡି ମେଡିକାଲ, ପରେ ଚିକିତ୍ସା ପାଇଁ ବ୍ରହ୍ମପୁରକୁ ଭର୍ତ୍ତି କରାଯାଇଥିଲା। ସେଠାରେ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା ଉଭୟଙ୍କ ପରିବାର ଦିଗପହଣ୍ଡି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଲଭ୍ ସେକ୍ସ ଧୋକା, ବନ୍ଧା ହେଲେ ଅତିରିକ୍ତ ତହସିଲଦାର। ବିନିକା ଅତିରିକ୍ତ ତହସିଲଦାର ରୂପକ କୁଜୁରଙ୍କୁ ଗିରଫ କଲା ରାଜଗାଙ୍ଗପୁର ପୋଲିସ। ପ୍ରେମ ପରେ ପ୍ରତାରଣା କରିଥିବା ନେଇ ରାଜଗାଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ ମହିଳା। ଅଭିଯୋଗ ଅନୁଯାୟୀ ବିନିକାରେ ଅତିରିକ୍ତ ତହସିଲଦାର ଥିବା ରୂପକ କୁଜୁର ଜଣେ ଯୁବତୀଙ୍କ ସହ ଦୀର୍ଘଦିନ ଧରି ପ୍ରେମ ସମ୍ପର୍କ ରଖିଥିଲେ। ଏପରିକି ତାଙ୍କ ସହ ଶାରୀରିକ ସମ୍ପର୍କ ବି ରଖିଥିଲେ। ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଥିବା ଜଣାପଡ଼ିବା ପରେ ରୂପକଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ ସମ୍ପୃକ୍ତ ମହିଳା। ରାଜଗାଙ୍ଗପୁର ପୋଲିସ ଅତିରିକ୍ତ ତହସିଲଦାର ରୂପକକୁ ଗିରଫ କରିଛି। ରୂପକ କୁଜୁରଙ୍କ ଘର ରାଜଗାଙ୍ଗପୁର ସ୍ଥିତ ଅଲଣ୍ଡା ଗାଁରେ। ଭୁବନେଶ୍ୱର ବରମୁଣ୍ଡା ଓଭରବ୍ରିଜ୍ ଉପରେ ସଡ଼କ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ଟାଟା ଏସି। ଘଟଣାସ୍ଥଳରେ ସ୍କୁଟି ଚାଳକର ମୃତ୍ୟୁ। ମୃତକ ଯାଜପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଖଣ୍ଡଗିରି ପୋଲିସ ପହଞ୍ଚି ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ ପଠାଇଛି। ସେପଟେ ଦୁର୍ଘଟଣା ପରେ ଓଭରବ୍ରିଜ୍ ଉପରେ ଟ୍ରାଫିକ୍ ଜାମ୍ ହୋଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସୁପରଫାଷ୍ଟ ଏକ୍ସପ୍ରେସ୍ ଉପରକୁ ଚଢ଼ି ବିଦ୍ୟୁତ୍ ତାରକୁ ଛୁଇଁ ପଡ଼ିଗଲେ ଯୁବକ। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଜେମାଦେଇ ପେଣ୍ଠ ରେଳ ଷ୍ଟେସନରେ। ମୃତ ଯୁବକଙ୍କ ପରିଚୟ ମିଳିପାରି ନାହିଁ। ତାମ୍ରମରୁ ଜେସିଡି ଯାଉଥିବା ସାପ୍ତାହିକ ସୁପରଫାଷ୍ଟ ଏକ୍ସପ୍ରେସରେ ଏକ ବଗି ଉପରକୁ ଜଣେ ଯୁବକ ଚଢ଼ି ଯାଇଥିବା ଦେଖିଥିଲେ ଟ୍ରେନ୍ର ଗାର୍ଡ, ଆଉ ସଙ୍ଗେ ସଙ୍ଗେ ଡ୍ରାଇଭରଙ୍କୁ ଖବର ଦେଇଥିଲେ। ଡ୍ରାଇଭର ଟ୍ରେନ୍କୁ ଜେମାଦେଇ ପେଣ୍ଠ ରେଳ ଷ୍ଟେସନରେ ଅଟକାଇ ଯୁବକକୁ ଓହ୍ଲାଇବାକୁ କହିଥିଲେ। ଯୁବକ ଟ୍ରେନ୍ରୁ ନ ଓହ୍ଲାଇ ଉପରେ ଥିବା କରେଣ୍ଟ ତାରକୁ ଧରି ଦେଇଥିଲେ। ଫଳରେ ଯୁବକଙ୍କ ଦେହ ପୋଡ଼ିଯିବାରୁ ତଳକୁ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଜିଆର୍ପି ଏବଂ ଆର୍ପିଏଫ୍ ପହଞ୍ଚି ଶବକୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
ଭୁବନେଶ୍ୱରରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଆଦିବାସୀ ମେଳା। ମେ 2 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳା ଅପରାହ୍ନ 3:30ରୁ 7:30 ଯାଏ, ରାତି 9:30 ଯାଏ ଖୋଲା ରହିବ। 2 ବର୍ଷ ପରେ ହେଉଥିବା ମେଳାକୁ ମନଭରି ଉପଭୋଗ କରୁଛନ୍ତି ଲୋକେ। ଜନଜାତି ହାଟ, ଜନଜାତି କଳା ପ୍ରଦର୍ଶନୀକୁ ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଦିବାସୀ ମେଳା ହେଉଛି ଆଦିବାସୀ ସଂସ୍କୃତିକୁ ଭଲ ପାଇବାର ଏକ ମହାନ ପରମ୍ପରା। ଜନଜାତିଙ୍କ ଅର୍ଥନୀତିକୁ ଦୃଢ଼ କରିବା ପାଇଁ ଆଦିବାସୀ ମେଳା ଏକ ଭଲ ପ୍ଲାଟଫର୍ମ। ବନ୍ଧା ହେଲେ ଆଉ ଜଣେ ରସିକିଆ ଡାକ୍ତର। ଠକ ଡାକ୍ତର ରମେଶଙ୍କ ପରେ ଏବେ ଗିରଫ ହୋଇଛନ୍ତି ସତ ଡାକ୍ତର। ଏକାଧିକ ପତ୍ନୀଙ୍କୁ ବିବାହ କରି ଠକିଥିବା ଅଭିଯୋଗରେ ରସିକିଆ ଡାକ୍ତର ଆଶିଷ ପଟ୍ଟନାୟକଙ୍କୁ ଗିରଫ କରିଛି ମହିଳା ପୋଲିସ। ଆଶିଷ କଟକ ବଡ଼ ମେଡିକାଲରେ ଡାକ୍ତର ଥିବା ଜଣାପଡ଼ିଛି। ଭୁବନେଶ୍ୱରର ପାହାଳ ନିକଟରୁ ଆଶିଷଙ୍କୁ ମହିଳା ଥାନା ପୋଲିସ ଗିରଫ କରିବା ସହ ଘଟଣାର ଅଧିକ ତଦନ୍ତ ଚଳାଇଛି। ଆଶିଷ ଜଣକ ପରେ ଜଣେ ଏମିତି 4 ଜଣଙ୍କୁ ବିବାହ କରି ଠକିଥିବା ଅଭିଯୋଗ ହୋଇଛି। ଆଶିଷ ଆଉ କାହାକୁ ଠକିଛି ନା ନାହିଁ ତାହାକୁ ନେଇ ପୋଲିସ ତଦନ୍ତ ଚଳାଇଛି। ତୀର୍ଥଯାତ୍ରୀ ବସ୍ ଓଲଟି 24 25 ଆହତ। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଜାତୀୟ ରାଜପଥ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ଏକ ତୀର୍ଥଯାତ୍ରୀ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯେଉଁଥିରେ 25 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତୀର୍ଥଯାତ୍ରୀ ପୁରୀରୁ ଦର୍ଶନ ସାରି ତାମିଲନାଡୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ କରୁଛି। ତାତିରେ ଜଳୁଛି ସାରା ଓଡ଼ିଶା। ରାଜଧାନୀରେ କ୍ରମାଗତ ବଢୁଛି ତାପମାତ୍ରା। ଗତକାଲି ଭଳି ଆଜି ମଧ୍ୟ ରାଜଧାନୀର ତାପମାତ୍ରା 40 ଡିଗ୍ରୀ ପାର ହୋଇଛି। ଦିନ 11:30 ସୁଦ୍ଧା ରାଜଧାନୀରେ ତାପମାତ୍ରା 40.2 ଡିଗ୍ରୀ ରହିଛି। ଗତକାଲି ରାଜଧାନୀର ତାପମାତ୍ରା 41.7 ଡିଗ୍ରୀ ସହ ଚଳିତ ବର୍ଷ ରେକର୍ଡ କରିଥିଲା। ଶନିବାର 22ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। 42.1 ସହ ଅନୁଗୁଳ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଖରା ସହ କଲବଲ କରୁଛି ତତଲା ପବନ। ପାଣିପାଗ ବିଭାଗ କହିଛି, ଆଗାମୀ 3 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ। ଏପ୍ରିଲ 25ରୁ 26 ବଲାଙ୍ଗୀର, ବୌଦ୍ଧ, ସୋନପୁର ଏବଂ କଳାହାଣ୍ଡିରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ବାହାରେ ମୁଣ୍ଡଫଟା ଖରା, ଘର ଭିତରେ ଅସମ୍ଭାଳ ତାତି। ଯେତେ ଉପାୟ କଲେ ମଧ୍ୟ ତାତିରୁ ନାହିଁ ନିସ୍ତାର। କେନ୍ଦୁଝର ସହରରେ ଧୀରେ ଧୀରେ ତାପମାତ୍ରା ବଢୁଛି। ଗତ କିଛି ଦିନ ହେବ ଏଠାରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତାତିରୁ ରକ୍ଷା ପାଇବା ପାଇଁ ଲୋକେ ଆଖୁ ରସ, ଲସି ଦୋକାନରେ ଭିଡ଼ ଜମାଉଛନ୍ତି। ସେଭଳି କେନ୍ଦୁଝରଗଡ଼ ପୌରପାଳିକା ତରଫରୁ ସହରରେ ଏଯାଏଁ ଜଳଛତ୍ର ଖୋଲାଯାଇନି। ପ୍ରଚଣ୍ଡ ଖରାରେ ରାସ୍ତାରେ ଯିବା ଆସିବା କରୁଥିବା ଲୋକ ପାଣି ପାଇଁ ଆଉଟୁ ପାଉଟୁ ହେଉଛନ୍ତି। ଦହି ସହିତ ଆମ୍ବ କଷି ଅଦା, ଜିରା, ସୈନ୍ଧବ ଲବଣ ମିଶାଇ ମାଗଣାରେ ସୁସ୍ୱାଦୁ ପଣା ବଣ୍ଟନ କରୁଛନ୍ତି ଯୁବକ। ପଥଚାରୀମାନେ ଏହି ସୁସ୍ୱାଦୁ ପଣା ପିଇ ଶୋଷ ମେଣ୍ଟାଇବା ସହ ଯୁବକଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି। ଅନୁଗୁଳରେ ଅସହ୍ୟ ଖରା, ବାହାରକୁ ବାହାରିଲେ ଦେହ ମୁହଁ ପୋଡ଼ିଯାଉଛି। ଖରା ଯୋଗୁଁ ରାସ୍ତାଘାଟରେ ଯାତାୟାତ ବନ୍ଦ। ଦୋକାନୀମାନେ ଦୋକାନ ଖୋଲି ବସିଥିଲେ ବି ଗ୍ରାହକ ନାହାନ୍ତି। ଯେଉଁ କିଛି ଲୋକେ ଜରୁରୀ କାମରେ ବାହାରକୁ ବାହାରୁଛନ୍ତି, ଓଦା ଗାମୁଛା ମୁଣ୍ଡରେ ପକାଇ ବାହାରୁଛନ୍ତି। ତେବେ ଖରା ସହିତ ଗରମ ପବନ ଲୋକଙ୍କୁ କଲବଲ କରୁଛି। ପ୍ରଚଣ୍ଡ ଖରାରେ ସିଝୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ। 10ଟା ହେଲେ ଲୋକେ ଘରୁ ବାହାରୁନାହାନ୍ତି। ଗ୍ରୀଷ୍ମ ପ୍ରବାହ ସହ ପାନୀୟ ଜଳର ଉତ୍କଟ ଅଭାବ ଲୋକଙ୍କୁ ଦୁଃଖକୁ ଦ୍ୱିଗୁଣିତ କରିଛି। ମୁଣ୍ଡ ଗୁଞ୍ଜିବାକୁ ରାସ୍ତାଘାଟରେ ଛାଇ ଖୋଜୁଛନ୍ତି ଲୋକେ। ପ୍ରବଳ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ଲୋକେ ଥଣ୍ଡା ପାନୀୟ ଜଳ, ଲସି, ସରବତ ପିଇବା ପାଇଁ ଦୋକାନରେ ଭିଡ଼ ଜମାଉଛନ୍ତି। ଭୁବନେଶ୍ୱର ଶୈଳଶ୍ରୀ ବିହାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହୋଇଛି ସ୍ୱାସ୍ଥ୍ୟ ମେଳା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହାକୁ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱର ବସ୍ତିଗୁଡ଼ିକରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ମେଳାର ମୂଳ ଲକ୍ଷ୍ୟ। ବସ୍ତିରେ ସମସ୍ତ ପ୍ରାଥମିକ ଚିକିତ୍ସା ସହ ରକ୍ତ, ଇସିଜି, ଡାଇବେଟିସ୍ ଭଳି ବିଭିନ୍ନ ପ୍ରକାର ପରୀକ୍ଷାର ସୁବିଧା ରହିଛି। ଆପୋଲୋ ହସ୍ପିଟାଲ ଓ ହେଲ୍ଥ ଭିଲା ସହଯୋଗରେ ଏହି ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଅବସରରେ ନିଜ ସଂସଦୀୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ଶିବିର କରିବାକୁ ମୋଦି ପରାମର୍ଶ ଦେଇଥିବା କହିଛନ୍ତି ଅପରାଜିତା। ଆଗାମୀ 4 ମାସରେ 40ଟି ବସ୍ତିରେ ସ୍ୱାସ୍ଥ୍ୟ ଶିବିର କରିବାକୁ ସହ ଆଗକୁ ଅନ୍ୟ ବସ୍ତିରେ କରିବାକୁ ଚେଷ୍ଟା କରାଯିବ ବୋଲି ସାଂସଦ କହିଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ହାତରେ ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗ। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ଚୋରି ଛିନତାଇ କରି ଆତଙ୍କ ସୃଷ୍ଟି କରିଆସୁଥିଲା ଗ୍ୟାଙ୍ଗ। ଏ ଘଟଣାରେ ପୋଲିସ 3 ଜଣଙ୍କୁ ପେସାଦାର ଲୁଟେରାଙ୍କ ସହ ଜଣେ ରିସିଭରକୁ ଗିରଫ କରିଛି। ଗିରଫ ଲୁଟେରାଙ୍କ ନିକଟରୁ ଏକ କାର, ବାଇକ୍, ସ୍କୁଟି, ନଗଦ 20,000 ଟଙ୍କା, 5 ଗୋଟି ସୁନା ଚେନ୍, 4 ଗୋଟି ସେଲଫୋନ୍, ବିଭିନ୍ନ ଲୋକଙ୍କ ନାଁରେ ଥିବା ଭୋଟର ଆଇଡି ସହ ବିପୁଳ ପରିମାଣରେ ମାରଣାସ୍ତ୍ର ଜବତ କରିଛି ପୋଲିସ। ମାଲକାନଗିରି ଜିଲ୍ଲାରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଏବେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ଗରିବ ଲୋକଙ୍କୁ ଆଉ କାହାରିକୁ ଗୁହାରି କରିବାକୁ ପଡ଼ିବ ନାହିଁ। ମାଲକାନଗିରି ଜିଲ୍ଲାରେ ପ୍ରଥମେ ବିଜୁ ସ୍ୱାସ୍ଥ୍ୟ ସେବା ସ୍ମାର୍ଟ କାର୍ଡ, ଆଉ ଏବେ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଛି। ବନ୍ଧ ଜିଲ୍ଲା ମାଲକାନଗିରି ଆଦିବାସୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ସୁଧାରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 2 ଦିନିଆ ଗସ୍ତ କରିଛନ୍ତି ଭୁବନେଶ୍ୱର କଟକ ମେଡିକାଲରେ କାର୍ଯ୍ୟରତ ସ୍ୱତନ୍ତ୍ର ଡାକ୍ତରୀ ଦଳ।
ପ୍ରଥମ ଦିନରେ 12ଟି ପ୍ରମୁଖ ଅପରେସନ ସହ ଇକୋ ଓ ନେଫ୍ରୋଲୋଜିର 100ରୁ ଉର୍ଦ୍ଧ୍ୱ ଗୁରୁତର ରୋଗୀଙ୍କ ସହ 50ରୁ ଉର୍ଦ୍ଧ୍ୱ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବ୍ୟବସ୍ଥା କରିଥିଲା। ପୂର୍ବରୁ ଅତି ଗୁରୁତର ରୋଗୀଙ୍କୁ ବିଶାଖାପାଟଣା କିମ୍ବା କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତର କରିବାକୁ 10ରୁ 12 ଘଣ୍ଟା ଲାଗୁଥିଲା। ସୁପର କାର୍ଡିଓଲୋଜି, ଗ୍ୟାଷ୍ଟ୍ରୋଲୋଜି, ୟୁରୋଲୋଜି ସହ ଏସେନ୍ସିଆ ହାଇଷ୍ଟୋଲୋଜି ଭଳି 4 ଜଣ ସୁପର ସ୍ପେଶାଲିଷ୍ଟ ଡାକ୍ତରଙ୍କ ସହ 8 ଜଣ ଜୁନିୟର ଡାକ୍ତର ଗୁରୁତର ରୋଗୀଙ୍କୁ ଚିକିତ୍ସା ଆରମ୍ଭ କରିଛନ୍ତି। ମାଲକାନଗିରି ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼, ତେଲେଙ୍ଗାନା ରାଜ୍ୟର ରୋଗୀଙ୍କ ସୁଅ ଛୁଟିଛି। ଏବେ ମାଗଣାରେ ଏହି ଗୁରୁତର ରୋଗୀଙ୍କ ଚିକିତ୍ସା ପାଖରେ ମିଳୁଥିବାରୁ ରୋଗୀ ଓ ସମ୍ପର୍କୀୟ ବେଶ୍ ଖୁସି ଜାହିର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ପ୍ରୟାସ ଯୋଗୁଁ ଜିଲ୍ଲାବାସୀ ବେଶ୍ ଖୁସି। ରାଜ୍ୟ କଂଗ୍ରେସର ମୁଖିଆ ପରିବର୍ତ୍ତନ ଚର୍ଚ୍ଚାକୁ ଆହୁରି ରୋଚକ କରିଛନ୍ତି ଦଳର ବରିଷ୍ଠ ନେତା ସୁରେଶ ରାଉତରାୟ। ସୁରେଶଙ୍କ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତି ମହଲରେ ସୃଷ୍ଟି ହୋଇଛି ଗୁଞ୍ଜରଣ। କଂଗ୍ରେସ ଶିବିରରେ ବି ଦମଦାର ଚର୍ଚ୍ଚା ଚାଲିଛି। ସୁରେଶ କହିଛନ୍ତି, ମେ 7 ତାରିଖ ସୁଦ୍ଧା ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ବଦଳି ପାରନ୍ତି। ସୋନିଆ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ ତାକୁ ମାନିବ ଦଳ। ପିସି ସଭାପତିଙ୍କ ସହ ରାଜ୍ୟ ସହପ୍ରଭାରୀ ଚେଲା କୁମାର ବଦଳି ପାରନ୍ତି ବୋଲି ସୁରେଶ କୁମାର ରାଉତରାୟ କହିଛନ୍ତି। ସବୁ କରୁଛନ୍ତି ନବୀନ। ଚେଲା କୁମାର ବଦଳିଲେ ପିସି ସଭାପତି ବଦଳିବେ, ତା ବି କରିବେ ନବୀନ। ସୁରେଶଙ୍କ ରୋଚକ ବୟାନକୁ ନେଇ ବିଜେଡି ରଖିଛି ପ୍ରତିକ୍ରିୟା। ଦଳୀୟ ନେତା ଦେବାଶିଷ ସାମନ୍ତରାୟ କହିଛନ୍ତି, କଂଗ୍ରେସ ଏକ ଜାତୀୟ ଦଳ। ସେ ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୌଣସି ଆଗ୍ରହ ନାହିଁ। ବିଜେଡି ଏକ ଆଞ୍ଚଳିକ ଦଳ, ଆଉ ନବୀନଙ୍କ ଫୋକସ୍ ହେଉଛି ଓଡ଼ିଶା। ବୌଦ୍ଧ ଜିଲ୍ଲାରେ ପାରା ଏବେ ଉପରମୁହାଁ, ତାତିରୁ ମିଳୁନି ନିସ୍ତାର। ଶନିବାର ହରଭଙ୍ଗା ବ୍ଲକ ସଦର ମହକୁମା ଚାରିଛକ ବଜାରରେ ସତ୍ୟସାଇ ସେବା ସଂଗଠନ ପକ୍ଷରୁ 500 ଲିଟର କ୍ଷମତା ବିଶିଷ୍ଟ ଏକ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ଜଗତସିଂହପୁର ସରକାରୀ ବାଳିକା ବିଦ୍ୟାଳୟରେ 49ତମ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଉଦଯାପିତ। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ଏହି ଦୁଇଦିନିଆ ବିଜ୍ଞାନ ମେଳାରେ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଶାନ୍ତ ମୁଦୁଲି, ଜିଲ୍ଲାପାଳ ପାରୁଲ ପଟୁଆରୀ, ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା, ବିଜ୍ଞାନ ପରିଦର୍ଶକ ଜୀବନ କୁମାର ସାହୁ ପ୍ରମୁଖ ଯୋଗଦେଇ ବିଜ୍ଞାନ ମେଳାକୁ ଉଦଯାପିତ କରିଥିଲେ। ମେଳାରେ ବିଜ୍ଞାନ, ଗଣିତ ଓ ପରିବେଶ ସଂକ୍ରାନ୍ତୀୟ 48ଟି ପ୍ରକଳ୍ପ ପ୍ରଦର୍ଶନ ହୋଇଥିଲା। 2 ଦିନ ବ୍ୟାପୀ ଚାଲିଥିବା ମେଳାରେ ପ୍ରଦର୍ଶିତ ଶ୍ରେଷ୍ଠ ବିବେଚିତ 5ଟି ପ୍ରକଳ୍ପକୁ ରାଜ୍ୟସ୍ତରୀୟ ବିଜ୍ଞାନ ମେଳାକୁ ମନୋନୀତ କରାଯାଇଛି। ଜନସାଧାରଣଙ୍କୁ ସେବା ପ୍ରଦାନ ଦିଗରେ ଆଉ ପାଦେ ଆଗେଇଲା ବୌଦ୍ଧ ପୋଲିସ। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଦୁଇଟି ଜରୁରୀକାଳୀନ ସହାୟତା ଗାଡ଼ିକୁ ଶୁଭାରମ୍ଭ କରିଛନ୍ତି ଏସ୍ପି ଜ୍ଞାନରଞ୍ଜନ ମହାନ୍ତି। ଏହାସହ ଜିଲ୍ଲାରେ ଜରୁରୀକାଳୀନ ସେବା ପାଇଁ ସାଧାରଣ ଲୋକଙ୍କୁ 112 ନମ୍ବରରେ ଫୋନ୍ କରିବା ପାଇଁ ଅନୁରୋଧ କରିଛନ୍ତି ଏସ୍ପି। 112କୁ ଫୋନ୍ ଆସିବା 15 ମିନିଟ୍ ମଧ୍ୟରେ ଲୋକଙ୍କ ସେବାରେ ଗାଡ଼ିଟି ପହଞ୍ଚିବ ଏବଂ ତାଙ୍କ ସମସ୍ୟାର ସମାଧାନ ହୋଇପାରିବ। ଶନିବାର ଉଦ୍ଘାଟିତ ହୋଇଥିବା ଦୁଇଟି ଗାଡ଼ିରୁ ଗୋଟିଏ ବୌଦ୍ଧ ସହରରେ ସେବା ଯୋଗାଇବ ଏବଂ ଅନ୍ୟଟି କଣ୍ଟାମାଳ ବ୍ଲକ ମନମୁଣ୍ଡା ଥାନା ଅଞ୍ଚଳରେ ସେବା ଯୋଗାଇବ। ଆଗକୁ ସମସ୍ତ ଥାନାକୁ ଏ ଗାଡ଼ି ଦିଆଯିବ ବୋଲି ପ୍ରୟାସ ଜାରି ରହିଛି। ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ଥିବା ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ପୂର୍ବତନ ଛାତ୍ରଛାତ୍ରୀଙ୍କୁ ନେଇ ଆଲୁମିନି ମିଟ୍ ଅନୁଷ୍ଠିତ ହୋଇଛି। 2013 ବ୍ୟାଚ୍ର 2020 ବ୍ୟାଚ୍ ପର୍ଯ୍ୟନ୍ତ ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଆଲୁମିନି ମିଟ୍ ଆୟୋଜିତ ହୋଇଥିଲା। କେନ୍ଦ୍ରାପଡ଼ା ଆୟତନ ଗାଁରେ କମଳା ମଡେଲ ଗାର୍ଲସ ହାଇସ୍କୁଲ ପରିସରରେ ବିଶିଷ୍ଟ ଭାଷାବିତ୍ ଡକ୍ଟର ଧନେଶ୍ୱର ମହାପାତ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। କଟକ ମେୟର ସୁଭାଷ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉନ୍ମୋଚନ କରି ପ୍ରତିମୂର୍ତ୍ତି ଧନେଶ୍ୱର ମହାପାତ୍ରଙ୍କ ଜୀବନ ଉପରେ ଆଲୋକପାତ କରିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ସାହିତ୍ୟିକ ବିଜୟାନନ୍ଦ ସିଂ। ଖୋର୍ଦ୍ଧା ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଏହି ଶିବିରରେ ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର ଉଦ୍ଘାଟନ କରିଥିଲେ। ତେବେ ଏହି ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ପ୍ରଚଣ୍ଡ ତାତିରୁ ରକ୍ଷା ପାଇବା ପାଇଁ ଜଙ୍ଗଲୀ ହାତୀଙ୍କ କାଦୁଅ ଖେଳ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜର ଘଞ୍ଚ ଜଙ୍ଗଲ ଭିତରେ ହାତୀମାନଙ୍କର କାଦୁଅ ଖେଳର ଭିଡିଓ ବନ ବିଭାଗ କର୍ମଚାରୀରେ କ୍ୟାମେରାରେ ରେକର୍ଡ କରିଛନ୍ତି। ବନ ବିଭାଗ ପକ୍ଷରୁ ସୋସିଆଲ ମିଡିଆରେ ଛଡ଼ାଯାଇଛି କାଦୁଅ ଖେଳର ଭିଡିଓ। ଦିନକୁ ଦିନ ଖରା ବଢୁଥିବା ବେଳେ ହାତୀମାନେ ନିଜକୁ ପ୍ରଚଣ୍ଡ ତାତି ଦାଉରୁ ରକ୍ଷା ପାଇବା ପାଇଁ କାଦୁଅରେ ଗଡୁଛନ୍ତି। ହାତୀପଲରେ ଥିବା ଛୁଆ ହାତୀଟି ଏହା କାଦୁଅ ଖେଳର ବେଶ୍ ମଜା ନେଉଛି। କିଛି ସମୟ କାଦୁଅରେ ଖେଳିବା ପରେ ହାତୀ ପଲ ଜଙ୍ଗଲ ଆଡ଼କୁ ଚାଲି ଯାଉଥିବା ଦେଖିବାକୁ ମିଳିଛି। ତାତିରୁ ରକ୍ଷା ପାଇବା ପାଇଁ ହାତୀଙ୍କ ପାଇଁ ସବୁଠୁ ଭଲ କାଦୁଅ ବୋଲି ବିକଳ୍ପ ବୋଲି କହିଛି ବନ ବିଭାଗ। ଏନ୍ଫୋର୍ସମେଣ୍ଟ ଅଧିକାରୀଙ୍କ ଘର ଉପରକୁ ବୋମା ମାଡ଼। ପ୍ରଥମେ ଫୋନରେ ଧମକ ଦେଲେ, କିଛି ସମୟ ପରେ ଆସି ବୋମା ଫିଙ୍ଗି ଫେରାର ହୋଇଗଲେ। ପୁରୀ କୁମ୍ଭାରପଡ଼ା ଥାନା ମସଜିଦ୍ ପାଖର ଏ ଘଟଣା। ପୁରୀ ମ୍ୟୁନିସିପାଲିଟି ଅଫିସରେ ଏନ୍ଫୋର୍ସମେଣ୍ଟ ଅଧିକାରୀ ଭାବେ କାର୍ଯ୍ୟ କରୁଥିବା କାଶୀନାଥ ମହାରଣାଙ୍କ ଘର ଉପରକୁ ବୋମା ମାଡ଼ ହୋଇଛି। ଦୁର୍ବୃତ୍ତମାନେ 3ଟି ବୋମା ମାଡ଼ କରି ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ କୁମ୍ଭାରପଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଛି।
ବୋମାମାଡ଼ରେ କାଶୀନାଥଙ୍କ ଝିଅ ଆହତ ହୋଇଛନ୍ତି। ଘରର କାନ୍ଥ ଭାଙ୍ଗିଯାଇଛି। ଗତ 16 ତାରିଖରେ ଦୁର୍ବୃତ୍ତ ପାରା ଚୋରି କରିଥିଲେ। ଏ ନେଇ କୁମ୍ଭାରପଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ପରେ ସେମାନଙ୍କୁ ଗିରଫ କରିନଥିଲା ପୋଲିସ। ଏହାପରେ ଅଭିଯୁକ୍ତମାନେ ଥାନାରୁ ଚୋରି କେସ୍ ଉଠାଇବା ପାଇଁ ଫୋନ୍ରେ ଧମକ ଦେଇଥିଲେ। ଧମକ ଦେବା କିଛି ସମୟ ପରେ ଆସି ବୋମା ପକାଇ ଫେରାର ହୋଇଯାଇଥିବା ଅଭିଯୋଗ ଆଣିଛନ୍ତି କାଶୀନାଥଙ୍କ ପରିବାର। ଜଗତସିଂହପୁରରେ ଓଡ଼ିଶାର ଚଳଚ୍ଚିତ୍ର ଜଗତର କଳାକାର ସ୍ୱର୍ଗତ ଦୁଃଖୀରାମ ସ୍ୱାଇଁଙ୍କ 98ତମ ଜୟନ୍ତୀ ଓ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ। ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦୁଃଖୀରାମ ସ୍ୱାଇଁଙ୍କ ଜୟନ୍ତୀ ଅବସରରେ ଦୁଃଖୀରାମଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଶ୍ୱର ନମ୍ବର 1 ପାମ୍ ଅଏଲ୍ ରପ୍ତାନକାରୀ ଦେଶ ଇଣ୍ଡୋନେସିଆ ଏପ୍ରିଲ 28 ତାରିଖରୁ ଏହି ଖାଇବା ତେଲ ରପ୍ତାନୀ ଉପରେ କଟକଣା ଲଗାଇଛି। ନିଜ ଦେଶରେ ଖାଇବା ତେଲର ଉପଲବ୍ଧତା ବଢ଼ାଇବା ଲକ୍ଷ୍ୟରେ ଇଣ୍ଡୋନେସିଆ ନିଷ୍ପତ୍ତି ନେଇଛି। ଇଣ୍ଡୋନେସିଆର ନିଷ୍ପତ୍ତି ପରେ ଭାରତ ସମେତ ବିଶ୍ୱରେ ପାମ୍ ଅଏଲ୍ ବା ପାମୋଲିନ୍ ତେଲର ମୂଲ୍ୟ ବଢ଼ିବାର ଆଶଙ୍କା ରହିଛି। କାରଣ ବିଶ୍ୱ ପାମ୍ ଅଏଲ୍ ଚାହିଦାର 50% ଇଣ୍ଡୋନେସିଆ ପୂରଣ କରେ। ଭାରତ ଉଭୟ ମାଲେସିଆ ଓ ଇଣ୍ଡୋନେସିଆରୁ ପାମ୍ ଅଏଲ୍ ଆମଦାନୀ କରିଥାଏ। କିଛି ବର୍ଷ ତଳେ ମାଲେସିଆ ସହ ବିବାଦ ପରେ ଭାରତ ଇଣ୍ଡୋନେସିଆରୁ ପାମ୍ ଅଏଲ୍ ଆମଦାନୀ ବଢ଼ାଇଥିଲା। ପାମ୍ ଅଏଲ୍ ମୂଲ୍ୟ ବୃଦ୍ଧି ହେବା ପରେ ତାର ପ୍ରଭାବ ବିଭିନ୍ନ ଖାଦ୍ୟଦ୍ରବ୍ୟ ଉପରେ ପଡ଼ିବା ଆଶଙ୍କା ରହିଛି। ପ୍ରୋସେସ୍ଡ ଫୁଡ୍, ବିସ୍କୁଟଠାରୁ ଆରମ୍ଭ କରି କସ୍ମେଟିକ୍ସ ମୂଲ୍ୟ ବି ବଢ଼ିବ। 28ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଦେଶକୁ ନୂଆ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ମିଳିଛି। ଛୁଟି ଦିନଗୁଡ଼ିକରେ ଲୋକେ ଏହି ମ୍ୟୁଜିୟମ୍ ବୁଲିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଦେଶରେ ପ୍ରବଳ ଗରମ ପଡୁଥିବାରୁ ପାଣି ବଞ୍ଚାଇବା ଉପରେ ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ। ଜଳ ସଂରକ୍ଷଣ ନେଇ ଲୋକେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ଉଚିତ। ଜଳ ସଂରକ୍ଷଣ ନେଇ ସଂକଳ୍ପ ସିଦ୍ଧ କରିବାର ଆବଶ୍ୟକତା ରହିଛି। ସେହିପରି ଡିଜିଟାଲ ପେମେଣ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି। କହିଛନ୍ତି, ପ୍ରତିଟି ଛୋଟ ଛୋଟ ପେମେଣ୍ଟ ଦେଶର ଡିଜିଟାଲ ଇକୋସିଷ୍ଟମକୁ ସହାୟତା କରିବ। ଲୋକେ କ୍ୟାସଲେସ୍ ଡେ ଆଉଟ୍ ଉପରେ ଫୋକସ୍ କରିବା ଉଚିତ। ଛୋଟ ଛୋଟ ଗାଁ ଏବଂ ସହରରେ ଲୋକେ ୟୁପିଆଇ ବ୍ୟବହାର କରୁଛନ୍ତି, ଯାହା ଉଭୟ ଦୋକାନୀ ଓ ଗ୍ରାହକଙ୍କ ପାଇଁ ଲାଭଦାୟକ। ଅନଲାଇନ୍ ପେମେଣ୍ଟ ଦ୍ୱାରା ଡିଜିଟାଲ ଅର୍ଥନୀତିକୁ ପ୍ରୋତ୍ସାହନ ଦେଉଛି। ଆଉ ଦୈନିକ 20,000 କୋଟିର ଅନଲାଇନ୍ ଟ୍ରାଞ୍ଜାକ୍ସନ ହେଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଜାମ୍ମୁ କାଶ୍ମୀର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମ୍ବାରେ ପଞ୍ଚାୟତରାଜ ଦିବସରେ ଯୋଗ ଦେଇଛନ୍ତି। 20,000 କୋଟିରୁ ଅଧିକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ସହ ପିଏମ୍ ଅମୃତ ସରୋବର ଶୁଭାରମ୍ଭ କରିଛନ୍ତି ମୋଦି। ଆଜାଦୀ କି ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ସ୍ଥାନକୁ ପାଣି ଯୋଗାଇ ଦେବା ପାଇଁ 75ଟି ୱାଟର ବଡିର ଶୁଭାରମ୍ଭ କରିଛନ୍ତି। ଦେଶର ପ୍ରତ୍ୟେକ ଜିଲ୍ଲାରେ ଏହା କାର୍ଯ୍ୟକାରୀ ହେବ। ବାନିହାଲ କାଜିଗୁଣ୍ଡର ଟନେଲର ବି ଶୁଭାରମ୍ଭ ହୋଇଛି। 3100 କୋଟି ବ୍ୟୟରେ ହୋଇଛି ଏହା ନିର୍ମାଣ। 8.5 କିଲୋମିଟର ଏହି ଟନେଲ ଦ୍ୱାରା ବାନିହାଲ ଓ କାଜିଗୁଣ୍ଡ ମଧ୍ୟରେ ସଡ଼କ ପଥରେ 16 କିଲୋମିଟର କମିଯିବ। 7,500 କୋଟିର ଦିଲ୍ଲୀ ଅମୃତସର କାଟ୍ରା ଏକ୍ସପ୍ରେସ୍ ୱେର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ସ୍ଥାନୀୟ ଉଦ୍ୟୋଗକୁ ଗୁରୁତ୍ୱ ଦେବାକୁ ପ୍ରଧାନମନ୍ତ୍ରୀ ବଡ଼ ଆର୍ଥିକ ପ୍ୟାକେଜର ବି ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଜାମ୍ମୁ ଓ କାଶ୍ମୀରରେ ବଡ଼ ପୁଞ୍ଜିନିବେଶ ହୋଇପାରିବ। ଧାରା 370 ହଟିବା ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଜାମ୍ମୁ ଓ କାଶ୍ମୀର ଗସ୍ତ କରିଛନ୍ତି। ମୋଦିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେପଟେ ଜାମ୍ମୁର ଲଲିଆନା ନିକଟରେ ବଡ଼ ଧରଣର ବିସ୍ଫୋରଣ। ପ୍ରଧାନମନ୍ତ୍ରୀଙ୍କ ରାଲି ସ୍ଥଳରୁ ମାତ୍ର 12 କିଲୋମିଟର ଦୂରରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ସ୍ଥଳରେ ସୁରକ୍ଷାକର୍ମୀ ଯାଞ୍ଚ କରୁଛନ୍ତି। ଭୋର 4ଟାରୁ 4:30 ମଧ୍ୟରେ ବିସ୍ଫୋରଣ ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ବିସ୍ଫୋରଣ ପ୍ରଭାବରେ ଗାଁର ଅନେକ ଘର କ୍ଷତି ହୋଇଛି। ଦେଶରେ ପୁଣି ବଢ଼ିଲା ସଂକ୍ରମଣ। ଦିନକରେ 2593 ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 84 ଜଣଙ୍କ ଜୀବନ ନେଲା କରୋନା। ଗତକାଲି ତୁଳନାରେ ଆଜି ବି କରୋନା ସଂକ୍ରମଣ ବୃଦ୍ଧି ପାଇଛି। ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 15,873, ମୋଟ ମୃତ୍ୟୁ ସଂଖ୍ୟା 5,22,193। ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,57,545। ଦେଶରେ ପୁଣି କରୋନା ଗ୍ରାଫ ଉପରମୁହାଁ। ରାଜଧାନୀ ଦିଲ୍ଲୀ ସହ ରାଜ୍ୟରେ ବଢୁଛି ସଂକ୍ରମଣ। ଏହାକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ଆସନ୍ତା 27 ତାରିଖରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ।
ଭର୍ଚୁଆଲ ମୋଡ୍ରେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କୋଭିଡ ସ୍ଥିତି ନେଇ ସମୀକ୍ଷା କରିବେ। ଟିକାକରଣ ଉପରେ ପ୍ରଧାନମନ୍ତ୍ରୀ ଅଧିକ ଫୋକସ୍ ଦେବାର ସମ୍ଭାବନା ରହିଛି। ନୂଆ ଇଲେକ୍ଟ୍ରିକ୍ ବାଇକ୍ର ବ୍ୟାଟେରୀ ଫାଟି ବିଜୟୱାଡ଼ା ସହରରେ ଜଣେ 40 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏଥିରେ ତାଙ୍କ ପତ୍ନୀ ଗୁରୁତର ହୋଇଛନ୍ତି। ଶନିବାର ରାତିରେ ଗାଡ଼ିର ବ୍ୟାଟେରୀ ଫାଟିଯିବା ପରେ ଶୋଇବା ଘରେ ନିଆଁ ଲାଗିଯାଇଥିଲା। ସ୍ୱାମୀଙ୍କ ମୃତ୍ୟୁ ଘଟିଥିବା ବେଳେ ସ୍ତ୍ରୀ ପୋଡ଼ି ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଧୂଆଁ ଯୋଗୁଁ ଦମ୍ପତିଙ୍କର ଦୁଇଟି ପିଲା ଶ୍ୱାସରୁଦ୍ଧ ହୋଇପଡ଼ିଥିଲେ। ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ଦେଶର ସମସ୍ତ ଘରୋଇ ନ୍ୟୁଜ୍ ଚ୍ୟାନେଲ ପାଇଁ ଆଡଭାଇଜରୀ ଜାରି କଲା ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ। ଯୁଦ୍ଧ ଓ ହିଂସା ଖବର ପ୍ରସାରଣ ବେଳେ ସମୟ ତଥ୍ୟକୁ ଠିକ୍ ଭାବେ ଯାଞ୍ଚ କରାଯାଇ ପ୍ରସାରଣ କରିବା ପାଇଁ ପରାମର୍ଶ ଦିଆଯାଇଛି। ଆଡଭାଇଜରୀରେ କୁହାଯାଇଛି ଯେ ଯୁଦ୍ଧ ଓ ହିଂସା ଖବର ପ୍ରସାରଣ ବେଳେ ସଂଯମତାର ଅବଲମ୍ବନ ଜରୁରୀ। କୌଣସି ଧର୍ମ ସମ୍ପ୍ରଦାୟକୁ ଆଘାତ ଲାଗିବା ଭଳି ଖବର ପ୍ରସାରଣ କରାନଯାଉ। ଉତ୍ତେଜିତ ହେବା ଭଳି ଫଟୋ ଓ ଭିଡିଓ ପ୍ରସାରଣ ନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ୟୁକ୍ରେନ୍ ଯୁଦ୍ଧ ଓ ଜାହାଙ୍ଗୀରପୁରୀ ଘଟଣା ପ୍ରସାରଣ ହେବା ପରେ ଏଭଳି ଆଡଭାଇଜରୀ ଜାରି କରିଛି ସୂଚନା ପ୍ରସାରଣ ମନ୍ତ୍ରଣାଳୟ। କଂଗ୍ରେସରେ ସାମିଲ ହୋଇପାରନ୍ତି ଗୁଜୁରାଟର ପଟିଦାର ନେତା ନରେଶ ପଟେଲ। ଖୁବ୍ ଶୀଘ୍ର ସେ ଦିଲ୍ଲୀ କଂଗ୍ରେସ ଗାନ୍ଧୀ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିପାରନ୍ତି। ଭେଟଘାଟ ବେଳେ ନରେଶ ପଟେଲ କଂଗ୍ରେସରେ ସାମିଲ ହେବା ଓ ଦଳରେ ତାଙ୍କ ଭୂମିକା ନେଇ ଆଲୋଚନା ହୋଇପାରେ। ନରେଶ ପଟେଲ କଂଗ୍ରେସରେ ସାମିଲ ହେବା ନେଇ ପୂର୍ବରୁ ଚର୍ଚ୍ଚା ହୋଇଆସୁଛି। ତେବେ ସୌରାଷ୍ଟ୍ର ସହ ରାଜକୋଟ, ଜାମନଗର, ଭାବନଗର, ଜୁନାଗଡ଼, ପୋରବନ୍ଦର, ସୁରେନ୍ଦ୍ରନଗର ଭଳି ଅଞ୍ଚଳରେ ନରେଶ ପଟେଲଙ୍କ ଦବଦବା ରହିଛି। ଆଗକୁ ଗୁଜୁରାଟ ବିଧାନସଭା ନିର୍ବାଚନ। ଏଭଳି ସମୟରେ ନରେଶ ପଟେଲଙ୍କ ଭଳି ଏକ ବଡ଼ ଚେହେରାକୁ ଦଳରେ ସାମିଲ କରିବା ପାଇଁ ଚାହୁଁଛି କଂଗ୍ରେସ। ଏନେଇ ପୂର୍ବରୁ ମଧ୍ୟ ଆଲୋଚନା ହୋଇଛି। କଂଗ୍ରେସରେ ନରେଶ କୁମାର ପଟେଲଙ୍କୁ ଚଲାଇବା ପାଇଁ ଚାହୁଁଛନ୍ତି ରଣନୀତିକାର ପ୍ରଶାନ୍ତ କିଶୋର। କୌଣସି ଅପରାଧୀକୁ ଫାଶୀ ଦେବା ସମ୍ପର୍କିତ ପ୍ରକ୍ରିୟା ଗାଇଡଲାଇନ୍ ସ୍ଥିର କରିବେ ସୁପ୍ରିମକୋର୍ଟ। ଏ ସମ୍ପର୍କରେ ନିଜ ଆଡୁ ମାମଲା ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ବିଚାରପତି ଜଷ୍ଟିସ୍ ୟୁ ଲଳିତ, ଏସ୍ ରବୀନ୍ଦ୍ର ଭଟ୍ଟ ଓ ପିଏସ୍ ନରସିଂହାଙ୍କ ଖଣ୍ଡପୀଠ ଏନେଇ ନିଜ ଆଡୁ ମାମଲାକୁ ରୁଜୁ କରି ଗ୍ରହଣ କରିଛନ୍ତି, କାର୍ଯ୍ୟ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଆଟର୍ଣ୍ଣି ଜେନେରାଲ କେ କେ ଭେଣୁଗୋପାଲଙ୍କୁ ସହାୟତା କରିବା ପାଇଁ ଅନୁରୋଧ କରିଛନ୍ତି କୋର୍ଟ। ନ୍ୟାସନାଲ ସିଭିଲ ସର୍ଭିସେସକୁ ମଧ୍ୟ ଏ ସମ୍ପର୍କରେ ଜବାବ ମାଗିଛନ୍ତି କୋର୍ଟ। ମଧ୍ୟପ୍ରଦେଶରେ ଫାଶୀ ଦଣ୍ଡରେ ଦଣ୍ଡିତ ଅପରାଧୀ ଇରଫାନ ପକ୍ଷରୁ କରାଯାଇଥିବା ଆବେଦନର ବିଚାର କରି କୋର୍ଟ ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଜଣେ ନାବାଳକଙ୍କୁ ଦୁଷ୍କର୍ମ ଅଭିଯୋଗରେ ଇରଫାନଙ୍କୁ ନିମ୍ନ ଅଦାଲତ ଫାଶୀ ଦଣ୍ଡାଦେଶ ଦେଇଛନ୍ତି, ଯାହାକୁ କାଏମ ରଖିଥିଲେ ହାଇକୋର୍ଟ। କୋର୍ଟ କହିଛନ୍ତି, ନୂଆ ଗାଇଡଲାଇନ୍ ଆସିବା ଫଳରେ ଫାଶୀ ଦେବା ଲାଗି ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ସ୍ପଷ୍ଟ କରାଯିବ। ଫଳରେ କାହାକୁ ଫାଶୀ ଦିଆଯିବ, କାହାକୁ ନାହିଁ, ତାହା ସ୍ଥିର କରିବା ସମ୍ଭବ ଏବଂ ସହଜ ହୋଇପାରିବ। ଭାରତରେ କାମ ଦେବନି ପାକିସ୍ତାନ ଡିଗ୍ରୀ। ପାକିସ୍ତାନରେ ପଢ଼ିଥିଲେ ଭାରତରେ ଚାକିରି ନାହିଁ କିମ୍ବା ସେହି ଡିଗ୍ରୀ ଆଧାରରେ ଉଚ୍ଚଶିକ୍ଷା ବି ନ ପାଇପାରିବେ ନାହିଁ। ଏନେଇ ୟୁଜିସି ଜାରି କରିଛି ବିଜ୍ଞପ୍ତି। ଏହି ନିୟମ ଭାରତୀୟ ନାଗରିକ କିମ୍ବା ପ୍ରବାସୀ ଭାରତୀୟଙ୍କ କ୍ଷେତ୍ରରେ ଲାଗୁ ହେବ। ତେବେ ଭାରତରେ ଶରଣ ନେଇଥିବା, ନାଗରିକତ୍ୱ ହାସଲ କରିଥିବା ପାକିସ୍ତାନୀ ନାଗରିକଙ୍କର ଏ କ୍ଷେତ୍ରରେ ସାମାନ୍ୟ କୋହଳ କରାଯାଇଛି ନିୟମ। ଏମାନଙ୍କ କ୍ଷେତ୍ରରେ ପାକିସ୍ତାନୀ ଡିଗ୍ରୀ ଗ୍ରହଣୀୟ ହୋଇପାରିବ ନାହିଁ, କିନ୍ତୁ ଏଥିଲାଗି ଗୃହ ମନ୍ତ୍ରାଳୟ ପୂର୍ବରୁ ଅନୁମତି ଆବଶ୍ୟକ। ଏହି ଅନୁମତି ପରେ ହିଁ ଡିଗ୍ରୀକୁ ଉଚ୍ଚଶିକ୍ଷା ବା ଚାକିରି ଲାଗି ଗ୍ରହଣ କରାଯିବ। କୌଣସି ଭାରତୀୟ ଛାତ୍ରଛାତ୍ରୀ ପାକିସ୍ତାନକୁ ପାଠ ପଢ଼ିବା ପାଇଁ ନ ଯିବା ପାଇଁ ଭାରତ ସରକାର ପରାମର୍ଶ ଦେଇଛନ୍ତି, କାରଣ ସେଠାକାର ଡିଗ୍ରୀ ଭାରତରେ ଗ୍ରହଣୀୟ ହେବ ନାହିଁ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ୟୁକ୍ରେନ୍ର ଛୋଟ ବଡ଼ 42ଟି ସହରର ପତନ ଘଟିଛି। ରୁଷ ସେନା ପଶ୍ଚିମ ୟୁକ୍ରେନ୍ର ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ନିୟନ୍ତ୍ରଣକୁ ନେବା ପରେ ଏବେ ଟାର୍ଗେଟରେ ଦକ୍ଷିଣ ପୂର୍ବ ୟୁକ୍ରେନ୍। ଖାର୍କିଭରେ ଆକ୍ରମଣକୁ ଜୋରଦାର କରିଛି ମସ୍କୋ। ଡନବାସ ପ୍ରଦେଶର ଡନେଟସ୍କ ଏବଂ ଲୁହାନସ୍କ ଏବଂ ରାଜଧାନୀ କିଭ୍ ଉପରେ ରକେଟ୍ ଓ ମିସାଇଲ୍ ମାଡ଼ ଜାରି ରହିଛି। ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥିବା ବେଳେ ଆସନ୍ତା ସପ୍ତାହରେ ମସ୍କୋ ଯାଉଛନ୍ତି ଜାତିସଂଘ ମହାସଚିବ ଗୁଟେରସ୍। ଜାତିସଂଘ ମହାସଚିବ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଭେଟି ଯୁଦ୍ଧ ବନ୍ଦ ନେଇ ଆଲୋଚନା କରିପାରନ୍ତି। ୟୁକ୍ରେନ୍ ସରକାରଙ୍କ ସହ ମଧ୍ୟ ଯୋଗାଯୋଗରେ ରହିଛି ଜାତିସଂଘ। ସେପଟେ ଏହି ଜାତିସଂଘୀୟ ମୁଖ୍ୟଙ୍କ ଗସ୍ତକୁ ସମାଲୋଚନା କରୁଛନ୍ତି ଜେଲେନ୍ସ୍କି। ମହାରାଷ୍ଟ୍ରରେ ହନୁମାନ ଚାଳିଶା ଓ ଲାଉଡ ସ୍ପିକରକୁ ନେଇ ବିବାଦ ଘଟଣାରେ ଗିରଫ ରାଣା ଦମ୍ପତିଙ୍କର ମୁମ୍ବାଇର ବାନ୍ଦ୍ରା ଜେଲ୍ ପଠାଯାଇଛି। ଉଭୟଙ୍କ ନାଁରେ ଆଉ ଏକ ମାମଲା ରୁଜୁ କରାଯାଇଛି। ଉଭୟଙ୍କ ବିରୋଧରେ ଧାରା 353ରେ ମାମଲା ରୁଜୁ ହୋଇଛି। ଆଜବେଷ୍ଟସ ଷ୍ଟିଲ୍ ପ୍ଲାଣ୍ଟ ଛାଡ଼ି ୟୁକ୍ରେନ୍ର ଗୁରୁତ୍ୱପୂର୍ଣ୍ଣ ବନ୍ଦର ସହ ମାରିଉପୋଲକୁ ରୁଷ 2 ଦିନ ତଳେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇ ଘୋଷଣା କରିଥିଲା।
ତେବେ ଆଜବେଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟ ଉପରେ ଶନିବାର ପୁଣି ଆକ୍ରମଣ ହୋଇଛି। ରୁଷ ଆଜବେଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟ ଉପରେ ବିମାନ ଆକ୍ରମଣ କରିଛି ବୋଲି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ପରାମର୍ଶ ଦେଇଛନ୍ତି। ୟୁକ୍ରେନ ମାରିଓପୋଲରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ମାରିଓପୋଲରୁ ନାଗରିକଙ୍କୁ ଖାଲି କରିବା ପାଇଁ ୟୁକ୍ରେନ ନୂଆ ଉଦ୍ୟମ କରିବ। ଉପପ୍ରଧାନମନ୍ତ୍ରୀ ଇରିନା ଭେରେସ୍କଟ ମାରିଓପୋଲରୁ ଏକ ଉଦ୍ଧାର କରିଡର ଘୋଷଣା କରିଛନ୍ତି। ମହିଳା, ଶିଶୁ, ବରିଷ୍ଠ ନାଗରିକଙ୍କୁ ପ୍ରଥମେ ଉଦ୍ଧାର କରାଯିବ। ଅତରଙ୍ଗୀ କଷ୍ଟ୍ୟୁମ୍ ଓ ନଟଖଟି ଅନ୍ଦାଜ ପାଇଁ ସବୁବେଳେ ଲାଇମ୍ ଲାଇଟ୍ରେ ରୁହନ୍ତି ଅଭିନେତା ରଣବୀର ସିଂ। ନିଜ ଡ୍ରେସିଂ ସେନ୍ସକୁ ନେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ନିକଟରେ ରିଲିଜ୍ ହୋଇଛି ଫିଲ୍ମ ଜୟେଶ ଭାଇ ଜୋରଦାରର ଟ୍ରେଲର। ଟ୍ରେଲର ଲଞ୍ଚ ଇଭେଣ୍ଟରେ ନିଜ ଅତରଙ୍ଗୀ ଅନ୍ଦାଜରେ ଚାର ଚାନ୍ଦ ଲଗାଇଥିଲେ ଅଭିନେତା ରଣବୀର କପୁର ଏବଂ ତାଙ୍କ କୋଷ୍ଟାର। ତେବେ ରଣବୀର ସିଂ ଟ୍ରେଲର ଲଞ୍ଚ ହେବା ପରଠାରୁ ହିଁ ଫ୍ୟାନ୍ ଏହାକୁ ବେଶ ଭଲ ରେସ୍ପନ୍ସ ଦେବାରେ ଲାଗିଛନ୍ତି। ଆଉ ଏହାରି ଭିତରେ ଟ୍ରେଲର ଲଞ୍ଚର ଭିଡିଓ ଭାଇରାଲ ହେବାରେ ଲାଗିଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।